ଏ ଗ୍ରେଡ ଧାନ ବେଲେ କାଣା ପଚର ସେମାନଙ୍କୁ, କିଛି କରିପାରିବେ ନାହିଁ। ତାର କାରଣ ହଉଛେ ସେମାନେ ଯେନ୍ ନିର୍ବାଚିତ ହଉଛନ୍, ଆମେ ଯେନ୍ମାନଙ୍କୁ ନିର୍ବାଚିତ କରୁଛୁ, ଅଗା ବଗା ଖଗା ମାନଙ୍କୁ, ସେମାନେ ଖାଲି ଠନ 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 ହଉଛନ୍। କାହିଁକି ଠନ ଠନ? ମିଲ୍ ମାଲିକର ଠନ ଠନ, ବେପାରୀର ଠନ ଠନ, କମ୍ପାନୀର ଠନ ଠନ, କର୍ପୋରେଟର ଠନ ଠନ, କାରଖାନାର ଠନ ଠନ। ଇ ଠନ ଠନରେ ମାତିଛନ୍ ସେମାନେ। ଆମକୁ ବୋଲୁଛନ୍ ଠନ ଠନ ଧାନ ଦିଅ। ସେମାନେ ମାତିଛନ୍ ପ୍ରକୃତରେ ଠନ ଠନରେ। ଠନ ଠନ ଭରି ହଉଛେ ଏଠାନେ। ସବୁ ଜିଲ୍ଲାରେ ଦାୟିତ୍ୱ ଦେଇ ଦିଆ ହେଇଛେ ଯେ କିଏ କେନ୍ ମନ୍ତ୍ରୀ କେ, କିଏ କେନ୍ ଏମଏଲଏ ମାନଙ୍କୁ ଠନ ଠନ ଦେବା। ଠନ ଠନ ଯେନେ ଯୋଗାଡ଼ ହେବା, ଠନ ଠନ ଯୋଗାଡ଼ର ବାଟ କିଏ ବତାବା? ଯେନ୍ ମାନେ ଠନ ଠନର ଗୋଟେ ବଡ଼ ପରସେଣ୍ଟେଜ ହଉଛନ୍, ସେମାନେ ହେଲେ ଅଫିସର ମାନେ। ସେକ୍ରେଟାରିଏଟରେ ଯେନ୍ ମାନେ ବଇଛନ୍, ସେମାନେ କେବଳ ଠନ ଠନର ଭାଷା ବୁଝସନ୍, ଚାଷୀର ଭାଷା ନାଇଁ ବୁଝନ୍, ଫସଲର ଭାଷା ନାଇଁ ବୁଝନ୍, ଆମର ଝାଲର ଭାଷା ନାଇଁ ବୁଝନ୍, ଆମର ଯେନ୍ ରକ୍ତ ନିଗିଡ଼ି ପଡୁଛେ ଚାଷ କରି କରି ତାର ଭାଷା ନାଇଁ ବୁଝନ୍। ନମକ ହରାମ ଆନି ମାନେ, ଖଲି ହଙ୍ଗରୁ ମାନେ ଆନି ମାନେ, ଯେନ୍ ଖଲିରେ ଖାଉଛନ୍ ସେ ଖଲିରେ ଛେଦ କରୁଛନ୍। ଏତେ ଯେନ୍ ନୀତି ତିଆରି ଚାଲିଛେ ଚାଷୀଙ୍କୁ ଖେଦବାର ଲାଗି, ଗାଁ କେ ବର୍ବାଦ କରବାର ଲାଗି, ଗାଁ କେ ବିକ୍ରି କରବାର ଲାଗି, ଜମିର ବିକ୍ରି କରବାର ଲାଗି, କମ୍ପାନୀ ମାନଙ୍କୁ ପୁଷବାର ଲାଗି, ସେ ପ୍ରକ୍ରିୟା ଭିତରେ ଏଇ ପଞ୍ଜୀକରଣର ଜଟିଳତାଟା ଆସିଛି। 24 ବର୍ଷ ଧରିକିରି ଗୋଟେ ସରକାର ଟଙ୍କାଟେ ବି ବୋନସ ବି ଦେଇକିରି ଯାହା ଲୁଟ କଲା କଲା, ଯାହା କଟନୀ ଛଟନୀ କଲା କଲା, ଇ ସରକାର କଟନୀ ଛଟନୀକେ ଆଇନଗତ ମାନ୍ୟତା ଦେଇଦେଲା। ଏଫସିଆଇ କାଁ ନେଉଥିଲା? ଫୁଡ କର୍ପୋରେସନ ଅଫ ଇଣ୍ଡିଆ। ଏତେ ବର୍ଷ ଧରିକି ସରକାର ମାନେ କେନ୍ ଧାନ କିଣୁଥିଲେ? ମୁଢି ଘିନୁଥିଲେ, ଧୁଇଲ ଘିନୁଥିଲେ, ପୋଲ ଘିନୁଥିଲେ, କାଣା ଘିନୁଥିଲେ ସେମାନେ? ଏ ବିଜେପି ସରକାର ଆମର ଧାନ କେ ପୋଲ ବୋଲିକିରି ବତାଲା, ଆମର ଧାନ କେ ଧାନ ନୁହେଁ ବୋଲିକିରି କହିଲା। ଇତାନୁ ବଡ଼ ବିଡ଼ମ୍ବନା, ଅପମାନ କାଣା ଅଛେ ଅନ୍ନଦାତା ଲାଗି ଯେ ମୁଇଁ ଧାନ ବୁଣୁଛେ, ଧାନ ଚାଷ କରୁଛେ, ଆଉ ଗୁଢି ବାହାରୁଛେ, ପୋଲ ବାହାରୁଛେ। ପୋଲ ବାହାର କରବାର ଲାଗି ଆମେ ଚାଷ କରୁଛୁ, ଗୁଢି ଧୁଇଲ ବାହାର କରବାର ଲାଗି ଆମେ ଚାଷ କରୁଛୁ। ନିର୍ଲଜ ସରକାରୀ ସରକାର ଯେ କହୁଛେ ଯେ ଓଡ଼ିଶାରେ ଏଫଏକ୍ୟୁ ମାନର ଧାନ ନାଇଁ ହେବାର। ଆରେ ଶଳେ, ଏଫଏକ୍ୟୁ ନୁହେଁ, ଏ କ୍ୱାଲିଟି, ଏ ଗ୍ରେଡର ଧାନ ହଉଛେ। ଏ ଗ୍ରେଡର ଧାନର କେବେ ଦାମ ଦେଇ ଦେଖିଛ?